ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ବିଭାଗର ହାଉସ୍ କିପିଙ୍ଗ ଓ କ୍ଲିନିଂ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ। ପ୍ରତ୍ୟୁଷ ନାମକ ସଂସ୍ଥାକୁ ଯୋଜନା ମୁତାବକ ଟେଣ୍ଡର ପ୍ରଦାନ କରାଯିବା ନେଇ ଅଭିଯୋଗ କଲେ ଟେଣ୍ଡର ଆହ୍ୱାନ ପ୍ରକ୍ରିୟାରେ ଯୋଗ ଦେଇଥିବା ଅନ୍ୟ ସଂସ୍ଥା। ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ବିଭାଗରେ ଆଜି ହାଉସ୍ କିପିଙ୍ଗ ଓ କ୍ଲିନିଂ ପାଇଁ ଟେଣ୍ଡର ଖୋଲାଯିବାର ତାରିଖ ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ଟେଣ୍ଡର ବକ୍ସ ଖୋଲାଯିବା ପୂର୍ବରୁ ଆସିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ସୂଚନା ମୁତାବକ, ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ହାଉସ୍ କିପିଙ୍ଗ ଓ କ୍ଲିନିଂର ଠିକା ନିଯୁକ୍ତି ପାଇଁ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରତ୍ୟେକ ବର୍ଷ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ ଏବଂ ପାଖାପାଖି 2000ରୁ ଅଧିକ ଶ୍ରମିକ ନିଯୁକ୍ତି ପାଇବେ। ଏହା 3 ବର୍ଷ ଧରି ଏକ ଚୁକ୍ତି ମାଧ୍ୟମରେ କାର୍ଯ୍ୟ କରିବେ। ନିୟମାବଳୀ ଅନୁଯାୟୀ ବିଭିନ୍ନ ସଂସ୍ଥା ଏଥିରେ ଭାଗ ନେଇଥିଲେ। ହେଲେ ଆଜି ଟେଣ୍ଡର ଖୋଲାଯିବା ପୂର୍ବରୁ ପ୍ରତ୍ୟୁଷ ନାମକ ସଂସ୍ଥାକୁ ମନ୍ତ୍ରୀଙ୍କ ଚାପରେ ଏବଂ ଲାଞ୍ଚ ଦେଇ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିଛନ୍ତି ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିବା ଅନ୍ୟ ଘରୋଇ ସଂସ୍ଥା। କେବଳ ସେତିକି ନୁହେଁ, ଟେଣ୍ଡର ଖୋଲାଯିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ରୁମ୍କୁ ଡାକି ପରାମର୍ଶ ନେଉଥିବା କଥା ଅଭିଯୋଗ କରିଛନ୍ତି କର୍ମଚାରୀ। ଅନ୍ୟ ସଂସ୍ଥା କର୍ମଚାରୀଙ୍କର କହିବା ଅନୁସାରେ, ଏହି ଟେଣ୍ଡର ପ୍ରକ୍ରିୟା ହେଉଛି ଓପେନ୍ ଟେଣ୍ଡର ପ୍ରକ୍ରିୟା। କିନ୍ତୁ ଏନ୍ଆର୍ଏଚ୍ଏମ୍ ବିଭାଗ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଡାକି ଟେଣ୍ଡର ଖୋଲାଯିବା ପୂର୍ବରୁ ବନ୍ଦ ରୁମ୍ ମଧ୍ୟରେ କ'ଣ ଆଲୋଚନା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ କେଉଁ ସଂସ୍ଥା ଟେଣ୍ଡର ପାଇଁ କେଉଁ କାରଣରୁ ଯୋଗ୍ୟ ନୁହନ୍ତି, ତାହା ଅନଲାଇନ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଉ ବୋଲି ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀ ମୁର୍ମୁ।
କ'ଣ ଅଭିଯୋଗ ରହିଛି ଟେଣ୍ଡରକୁ ନେଇକି?
ଅଭିଯୋଗ ଏହା ରହିଛି ଯେ ପ୍ରତ୍ୟୁଷ ନାମକ ଯେଉଁ ଏଜେନ୍ସି, ତ ତାଙ୍କ ନାମରେ କ'ଣ ଘୋଷଣା ହେବାକୁ ଯାଉଛି ବୋଲି ଆମେ ଶୁଣିବାକୁ ପାଇଛୁ। ତେଣୁକରି ତାଙ୍କର ଏକ୍ସପିରିଏନ୍ସ ବି ଏତେ ନାହିଁ କି ହାଉସ୍ କିପିଂରେ, କ୍ଲିନର୍ ଫିଲ୍ଡରେ। ତ ଆମେ ଚାହୁଁଛୁ କି ସେଇଟା ଆଉଥରେ ରିମାର୍କିଂ ହେଇଯାଉ।
ବିନୋଦ କୁମାର ଦାସ।
କ'ଣ ଅଭିଯୋଗ ରହିଛି ଯେଉଁ NRHM ଟେଣ୍ଡର ବାବଦକୁ?
ମୟୂରଭଞ୍ଜ ଜିଲ୍ଲା। ଅଭିଯୋଗ ରହିଛି ଯେ ଆମର ହାଉସ୍ କିପିଂ ଟେଣ୍ଡର ମୟୂରଭଞ୍ଜ ଜିଲ୍ଲାରେ ବାହାରିଛି। ଯେ ଶୁଣିବା ପାଇଁ ମିଳୁଛି ଯେ ଉପର ଲେବୁଲରୁ ବହୁତ ପ୍ରେସର ହେଇଛି ଅଫିସରମାନଙ୍କୁ, ଯେମିତି ହେଲେ ବି ପ୍ରତ୍ୟୁଷ ନାମକ ଏକ ଏଜେନ୍ସିକୁ କାମଟା ଟେଣ୍ଡରଟା ଦିଆଯାଉ ବୋଲି। ତ ଆମେ ମୟୂରଭଞ୍ଜବାସୀ ହିସାବରେ ଅନୁରୋଧ କରୁଛୁ ଯେ ହାଉସ୍ କିପିଂର ଯାହାର ଏକ୍ସପିରିଏନ୍ସ ଥିବ ଏବଂ ତାକୁ କାମଟା ଦିଆଯାଉ। ଅନ୍ୟମାନେ କ୍ଲିନିକାଲ କିଏ NAC କାମ କରୁଛି, ମ୍ୟୁନିସିପାଲିଟି କାମ କରୁଛି, ତାକୁ କେମିତି ଦେବା ପାଇଁ ସେଇ ଯେଉଁ ନାମକ ଏଜେନ୍ସିକୁ ପ୍ରତ୍ୟୁଷ ନାମକ ଉପର ଲେବୁଲରୁ ବହୁତ ପ୍ରେସର ହେଇଛି ଅଫିସରମାନଙ୍କୁ ଆମକୁ ଶୁଣିବା ପାଇଁ ମିଳୁଛି ଏବଂ କାମଟି ଯାହା ହେଲେ ବି ତାକୁ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ବହୁତ ପ୍ରେସର ଅଛି ବୋଲି ଆମେ ଭିତିରିଆ ରିପୋର୍ଟ କରୁଛୁ। ଆଜି ତା ଫାଇନାନ୍ସିଆଲ ଲିମିଟ୍ ଓପନ୍ ହେବା ପାଇଁ ଯାଉଛୁ। ଏଣୁ ଆମେ ମୟୂରଭଞ୍ଜବାସୀ ଜିଲ୍ଲା ତରଫରୁ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହାକୁ ଆଉଥରେ ବିଚାର କରାଯାଉ, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ତାଙ୍କୁ ହିଁ ଚୟନ କରାଯାଉ, ମାର୍କିଂ କରାଯାଉ, ଆଉ ଥରେ ରିମାର୍କିଂ କରାଯାଉ। ଏହା ହିଁ ଆମେ ଅନୁରୋଧ କରୁଛୁ।
ନା।
ନାଁଟା ଆଶିଷ କୁମାର ସାହୁ।
ହଁ, ଏଇ ଯେଉଁ ଟେଣ୍ଡରକୁ ନେଇକି ଅଭିଯୋଗ ହେଇଛି, କ'ଣ କହୁଛନ୍ତି?
ଟେଣ୍ଡର ଅଭିଯୋଗ ଜାଗା ଆମେ ଟେଣ୍ଡର ଯେଉଁମାନେ ଆମେ ପକେଇଛୁ, ତ ଆପଣ କହିଥିଲେ ଅନଲାଇନରେ ସବୁ ଶୋ କରିବା କଥା। ଅନଲାଇନରେ ଆପଣ ଶୋ କରୁନାହାନ୍ତି। କାହାର କ'ଣ ଭୁଲ ଅଛି ଆମେ ତ ଜାଣିପାରୁନୁ ନା। ଆପଣ ମନ ମନ ଟେଣ୍ଡର ଖୋଲିଦେଲେ କେମିତି ହେବ ଆଜ୍ଞା? ଟେଣ୍ଡରଟା ତ ନିହାତି ଆପଣଙ୍କର ଅନଲାଇନରେ ଛାଡ଼ିବେ, ଆମେ ଜାଣିବା ସୁବିଧା ଅସୁବିଧା କ'ଣ ଅଛି। ତ ଆମେ ଜାଣିବା ଦରକାର ନା କାହାକୁ କାଟିଲେ, କେଉଁ ରିଜିନ୍ରେ କାଟିଲେ। ସେଇଟା ତ ଆପଣ ଓପନ୍ ଟେଣ୍ଡର କରୁଛନ୍ତି, ତ ଓପନ୍ କରନ୍ତୁ। ଏମିତି ଡାକିକି କରିବା କ'ଣ ଦରକାର?
ତେବେ ଆପଣ ଚାହୁଁଛନ୍ତି ଯେ
ଆମେ ଚାହୁଁଛୁ ଯେ ପୁରା ଟେଣ୍ଡରଟା ଓପନ୍ ହେଇକରି ହଉ, ଅନଲାଇନ୍ ହେଇକରି ହଉ, ସମସ୍ତେ ଜାଣିବେ ଯେ ଆମେ ଏଇଥିପାଇଁ କଟିଗଲୁ କି ଏଇଥିପାଇଁ ଆମର ଅସୁବିଧା ଥିଲା, ଏଇ ପେପର ପାଇଁ ଆମେ କଟିଛୁ।
ଧନ୍ୟବାଦ।
ଅନ୍ୟପଟେ ବିଭିନ୍ନ ଠିକା ସଂସ୍ଥା କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଅଧିକାରୀଙ୍କ କହିବା ଅନୁସାରେ, ସେଭଳି କିଛି ଅନିୟମିତତା ହୋଇନାହିଁ। 12 ଜଣ ଓଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ଟେଣ୍ଡର ଖୋଲାଯିବା ପ୍ରକ୍ରିୟା ଅନୁଷ୍ଠିତ ହେବ। ତେଣୁ ଏଥିରେ ଟେଣ୍ଡର ଫିକ୍ସିଂର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି।
ଏଚ୍ଏମ୍ର ଟେଣ୍ଡର ହେଉଛି, ସେ ଟେଣ୍ଡରରେ ମନ୍ତ୍ରୀଙ୍କ ପ୍ରେସରରେ ଏବଂ କିଛି ଲାଞ୍ଚ ଦେଇ ପ୍ରତ୍ୟୁଷ ନାମକ ସଂସ୍ଥାକୁ ଦିଆଯିବାର ଗୋଟେ ଅଭିଯୋଗ ଆସୁଛି। ୟାକୁ ନେଇକି ସାର୍ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ରହିଛି?
ଏପର୍ଯ୍ୟନ୍ତ ଫାଇନାଲାଇଜେସନ୍ ହେଇନାହିଁ। ମାନେ ଖାଲି ଯେଉଁ ବିଭିନ୍ନ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମାନେ ସେ ପ୍ରୋସେସକୁ ସିଲେକ୍ଟ ହେଇଛନ୍ତି, ସେତିକି ଖାଲି ଯାହା ହେଇଛି। ତାପରେ ଆଜି ତାଙ୍କର ଖୋଲାଯାଉଛି ସବୁ ଫାଇନାନ୍ସିଆଲ ଇଏ ଗୁଡ଼ା, ଫାଇନାନ୍ସିଆଲ ଯେଉଁ ଦେଇଛନ୍ତି ଡକୁମେଣ୍ଟ ଗୁଡ଼ା ଖୋଲା ହେଉଛି। ଖୋଲା ହେଲା ପରେ କିଏ ପାଇବ କିଏ ନାହିଁ କେହି ଜାଣିନାହାନ୍ତି। ତେଣୁ ଏଥିରେ ଯେଉଁଟା କୁହାହେଉଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଏପର୍ଯ୍ୟନ୍ତ ତ ଜଣା ନାହିଁ, ଆମେ ବି ଜାଣିନୁ, ଦୁନିଆରେ କେହି ବି ଜାଣିନାହାନ୍ତି କିଏ ପାଇବ କ'ଣ ପାଇବ। ତେଣୁ ଏଗୁଡ଼ା ଯେଉଁମାନେ କହୁଛନ୍ତି ଖାଲି ଗୋଟେ ବୃଥା ଆସ୍ଫାଳନ କରୁଛନ୍ତି। କିଏ ପାଇବ କେଉଁ ପାଇବ କେହି ଜାଣିନାହାନ୍ତି।
ସାର୍, ସେମାନେ ଏଟାକୁ ଡିମାଣ୍ଡ ରଖୁଛନ୍ତି ଯେ ୟାର ରିଟେଣ୍ଡର କରାଯାଉ ବା ରିମାର୍କିଂ କରାଯାଉ ବୋଲି, ତ ତାକୁ
ରିମାର୍କିଂ କ'ଣ କରାଯିବ? ଏବେ ଗୋଟେ କମିଟି, ଏତେ ଲୋକ ସେଥିରେ OAS officer ଅଛନ୍ତି, ଆମେ ସବୁ ଅଛୁ, ସମସ୍ତେ କ'ଣ ମିଶିକି ମିଛ କହିଦେଲେ? କେବେ ସମସ୍ତେ ମିଶିକି ମିଛ କହନ୍ତି? ଜଣେ କିଏ ଜଣେ ଦୁଇ ଜଣ ହେଲେ ମିଛ କଥା। ଆମେ ଏଠି 10, 12, 13 ଜଣ ଲୋକ ଇନଭଲ୍ଭ ହେଇକି ସବୁ କରିଛୁ, ସମସ୍ତେ କଥା ମିଛ କହିପାରିବେନି। ତେଣୁ ରିମାର୍କିଂ କ'ଣ କରାଯିବ? ସମସ୍ତେ ସତ୍ ଭାବରେ କରିଛୁ ଆମେ ସବୁ। ସେଥିରେ ଯିଏ ସିଲେକ୍ଟ ହେଇଛନ୍ତି, ଫାଇନାନ୍ସିଆଲ ବିଡ୍ ପରେ ଯାହା ଜଣାପଡ଼ିବ କିଏ ପାଇବ, ଆମେ କେହି ଜାଣିନୁ।
ସାର୍, ଅଭିଯୋଗ ହେଉଛି ଯେ ପ୍ରତ୍ୟୁଷ ନାମକ ଯେଉଁ ସଂସ୍ଥା, ସେ ସଂସ୍ଥାର କୌଣସି ଏକ୍ସପିରିଏନ୍ସ ନାହିଁ, ତ ତାକୁ ଦିଆଯିବ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସେମିତି ଅଭିଯୋଗ କରୁଛନ୍ତି, କିଏ ପାଇବ କିଏ ନାହିଁ କେହି ଜାଣିନୁ। ତେଣୁ ମୁଁ ବି ଜାଣିନି କିଏ ପ୍ରତ୍ୟୁଷ, କିଏ କ'ଣ, ମୁଁ ଜାଣିନି କି ମୁଁ କାହାଠୁ ସେମିତି କେବେ ଶୁଣି ନାହିଁ। ଏଇଟା ମାନେ ଶତକଡ଼ା ସତ୍ୟ, 100 ଭାଗ ସତ୍ୟ। ମୁଁ କେବେ କାହାଠୁ କିଛି ଶୁଣିନି।
ଧନ୍ୟବାଦ।
ତେବେ ଏହି ଟେଣ୍ଡର ଖୋଲା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।